ପାଣି ପାଇଁ ଡହଳ ବିକଳ ନୟାଗଡ଼ବାସୀ। ଅଣଓଡ଼ିଆ ଠିକାଦାରଙ୍କ ମନମାନି ପାଇଁ ବର୍ଷ ବର୍ଷ ଧରି ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ମେଗା ପ୍ରକଳ୍ପ ନିର୍ମାଣ ଅବଧି ଶେଷ ପରେ ବି କାମ ସରୁନି। ସେପଟେ ପ୍ରକଳ୍ପ କାମ ସରିନଥିବାରୁ ଚଳିତ ବର୍ଷ ଖରାଦିନେ ଘରେ ଘରେ ପିଇବା ପାଣି ପହଞ୍ଚିବା ନେଇ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟ ପୂରଣ ନ ହେବାର ଆଶଙ୍କା ଦେଖାଦେଇଛି।
ବିଜେଡ଼ି ସରକାର ଅମଳରେ ବାହାର ରାଜ୍ୟର ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଓଡ଼ିଶାରେ ଏମିତି ଅନେକ ପ୍ରକଳ୍ପ ସେମାନଙ୍କୁ ଦିଆଯାଇଛି ଏବଂ ତା'ର କୁଫଳ ବର୍ତ୍ତମାନ ଓଡ଼ିଶାବାସୀ ଭୋଗୁଛନ୍ତି। ତେଣୁ ଏଇ ତା ଭିତରୁ ଇଏ ଗୋଟିଏ ଲମ୍ବା ସମୟ ଧରିକି ଏ କାମକୁ କଚ୍ଛପ ଗତିରେ କରି ବ୍ୟୟ ଅଟକଳକୁ ବୃଦ୍ଧି କରି ଲୋକଙ୍କୁ, ସାଧାରଣ ଲୋକ ହନ୍ତସନ୍ତ ହେଇଛନ୍ତି। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଏଇ ପ୍ରକଳ୍ପ ସରକାର ଆ ପାଇଁ ଅର୍ଥ ବିନିଯୋଗ କରିଥିଲେ ବା ବ୍ୟୟବରାଦ କରିଥିଲେ, ସେ ସୁଦୂର ସେ ସ୍ୱପ୍ନ ପରାହତ। ଆଜି ବି ମହାନଦୀ କୂଳରେ ଥିବା ଲୋକମାନେ ମଧ୍ୟ ପାଣି ପାଇପାରିଲେ ନାହିଁ।
ଯେଉଁ ଗାଁକୁ ବିଜେଡ଼ି ବାଲା ଭାଷଣ ଦେବା ପାଇଁ ଗଲେ, ସବୁ ଗାଁରେ କହିଲେ 800 କୋଟି ଟଙ୍କା ଆସିଛି, ପାଣି ଖୋଲୁଛି, ଟାଟା କମ୍ପାନୀ ନଳ ପକାଉଛି। ଗୋଟେ ଅଣ ଓଡ଼ିଆ ଠିକାଦାର, ତାମିଲ ଠିକାଦାର ଆସି ସେଠି କାମ କରୁଛନ୍ତି। ସେ ଠିକାଦାର କେହି ଦେଖିନାହାନ୍ତି। କାମ କେବେ ସରିବ? ଲୋକ କେଉଁଠି ପାଣି ଯଦି ପାଇଛନ୍ତି, 10 ଦିନ ପାଣି ପାଇଲେ 11 ଦିନ ପାଣି ବନ୍ଦ। କେଉଁଠି ଯେଉଁ ନଳ ପଡ଼ିଥିଲା ସେ ନଳ କେଉଁଠି ଭାଙ୍ଗିଗଲାଣି, ପାଣି ଲିକ୍ ହେଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Nayagarh ସହର ସମେତ ଓଡ଼ଗାଁ ସହରକୁ ପାଇପ୍ ଯୋଗେ ପାଣି ଯୋଗାଇବାକୁ ଖଣ୍ଡପଡ଼ା ବନମାଳୀପୁରଠାରେ 2019 ମସିହାରେ କାମ ଆରମ୍ଭ ହୋଇଥିଲା। ଅଣଓଡ଼ିଆ ଠିକା ସଂସ୍ଥା ଜିଭିପିଆର୍ କାମ ଆରମ୍ଭ କରିଥିଲା। ତେବେ କାମ ଶେଷ କରିବାର ଅବଧିର ୫ ବର୍ଷ_ପରେ_ବି ପ୍ରକଳ୍ପ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଫଳରେ ଚଳିତ ବର୍ଷ ମଧ୍ୟ ଖରାରେ ନୟାଗଡ଼ବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ତାଗିଦ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ତାକୁ ତ ଆମେ ରେଗୁଲାର ବେସିସ୍ରେ ତାକୁ ରିଭ୍ୟୁ ଫିଭ୍ୟୁ କରାଯାଉଛି କଲେକ୍ଟରଙ୍କ ଦ୍ୱାରା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆଉ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ତାକୁ କମିଶନ କରିବୁ।
ଆମ ଜିଲ୍ଲାରେ ଯେତେ ଗୋଟି ମେଗା ପ୍ରକଳ୍ପ ଚାଲିଛି, ତାର ସବୁ ସମୟସୀମା ସରିଥିଲେ ମଧ୍ୟ ତା କାମ ଅଧାପନ୍ତରିଆ ଅଛି। ସେଥିପାଇଁ ଆମ କଲେକ୍ଟର ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ମଧ୍ୟ ବିଭିନ୍ନ ସମୟରେ ମିଟିଂ କରାଯାଉଛି ଏବଂ ସେଥିରେ ଆସୁରାନ୍ସ ଦେଉଛନ୍ତି ସେମାନେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତେ ସମାପ୍ତି କରିବେ ବୋଲି।
ଅଣଓଡ଼ିଆ ଠିକା ସଂସ୍ଥାର ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଶେଷ କରିବାକୁ ନୟାଗଡ଼ବାସୀ ଦାବି କରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ସରୋଜ ଚୌଧୁରୀଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।